ରଥଯାତ୍ରା ସୁରକ୍ଷା ପାଇଁ ପ୍ରଥମ ଥର ଲାଗିବ ଏଆଇ କ୍ୟାମେରା। ରଥଯାତ୍ରା ନେଇ ପୋଲିସ ସୁରକ୍ଷା ଚୂଡ଼ାନ୍ତ ହୋଇଛି। ଏନେଇ ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୁରୀରେ ଏଆଇ ଯୁକ୍ତ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିବ। ପୁରୀରେ ସୁରକ୍ଷାକୁ କଡ଼ାକଡ଼ି ପାଇଁ ଡ୍ରୋନ୍ ଓ ଆଣ୍ଟି ଡ୍ରୋନ୍ ମୁତୟନ ହେବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏସ୍ଟିୟୁ ମୁତୟନ ହେବେ। ସେହିପରି ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ରକ୍ଷକ ମୁତୟନ ହେବେ। ସବୁ ଏଜେନ୍ସିରୁ ଇନପୁଟ୍ ନେଇ ସୁରକ୍ଷା ବ୍ୟବସ୍ଥା ସହିତ ପୋଲିସ ମୁତୟନ ଚୂଡ଼ାନ୍ତ କରାଯାଇଛି। ସେହିପରି ଉତ୍ତରା ଛକରୁ ପୁରୀ, ପୁରୀ ସହର ଏବଂ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ରଥଯାତ୍ରା ପାଇଁ ଆପ୍ କରାଯିବ। ଆପ୍ ଜରିଆରେ ପାର୍କିଂ, ବଡ଼ଦାଣ୍ଡକୁ ରାସ୍ତା, ଭିଡ଼ ବିଷୟରେ ସମସ୍ତ ତଥ୍ୟ ପାଇପାରିବେ ଭକ୍ତ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆପ୍ କରାଯିବ। ଭିଡ଼ ନିୟନ୍ତ୍ରଣ ଏବଂ ଦଳାଚକଟା ଅଘଟଣ ରୋକିବାକୁ ଏହି ଆପ୍ ସାହାଯ୍ୟ କରିବ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ଆଜି ରଥଯାତ୍ରା ପାଇଁ ଆମର ଫିଫ୍ଥ ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ SP Puri, IG central range और ହେଡ଼କ୍ୱାର୍ଟର ସମସ୍ତ ସିନିୟର ଅଫିସର ମାନେ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା କରାଯାଇଛି। ଆମର ଯେଉଁ ପୁଲିସ ବନ୍ଦୋବସ୍ତ କରିବାର ଅଛି, ସେଟା ଫାଇନାଲ ହେଇଯାଇଛି। ବିଭିନ୍ନ ଏଜେନ୍ସିର ସେଥିରେ ଯେଉଁ ଇନଭଲଭମେଣ୍ଟ ରହିବ, ସେଟା ବି ଆମେ ଠିକ୍ କରିସାରିଛୁ। ପ୍ରଥମ ଥର ଆମେ integrated command and control centre town ପିଏସ୍ରେ ସ୍ଥାପିତ କରିବୁ। ଆପଣରା ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ ସିସିଟିଭି ସର୍ଭେଲେନ୍ସରେ ରହିବ। ପୁରୀ ଟାଉନ୍ ସିସିଟିଭି ସର୍ଭେଲେନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର ସିସିଟିଭି ଲଗାଇବାର ଆମର ଚେଷ୍ଟା ଚାଲିଛି। ଏଥର ଯେଉଁ ଆମର ଆରେଞ୍ଜମେଣ୍ଟ ହେବ, ସେଥିରେ ଯେଉଁ ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. Traffic ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଏଆଇ ଇନେବଲ୍ଡ ସିସିଟିଭି, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜା ଯାଉଛି।
ଭୁବନେଶ୍ୱର ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।